ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, ନାଲି, ଧଳା ଓ କଳା ଆଦି ବିଭିନ୍ନ ପ୍ରାକୃତିକ ସାମଗ୍ରୀରେ ପ୍ରସ୍ତୁତ ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ରାତି 4 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ, ତେବେ ଦିନ ତମାମର ରୀତିନୀତି କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚାରେ ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲେ ଏବଂ ତାପରେ ନୀଳାଦ୍ରି ବିଜେରେ ହେଇକିରି ମହାପ୍ରଭୁ ବର୍ତ୍ତମାନ ରତ୍ନ ବେଦୀରେ ବିରାଜିତ ଅଛନ୍ତି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆପଣ ଜାଣିଛନ୍ତି, ରଥଯାତ୍ରା ପରେ ମହାପ୍ରଭୁଙ୍କ ନିକଟରେ ଚିତାଲାଗି ନୀତି ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ ତାପରେ ଯୋଉ ଖସାପଡା ନୀତି ମଧ୍ୟ ଅନୁଷ୍ଠିତ ହେଇଥିଲା, କିଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ରହିବ। ଏବଂ ତାପରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ପ୍ରାୟ ସକାଳ ଧୂପ ସରିବ, ମଧ୍ୟାହ୍ନ ଧୂପ ସରିବ ଏବଂ ମଧ୍ୟାହ୍ନ ଧୂପ ପରେ ଯେତେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବ ଏବଂ ତାପରେ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ଗର୍ଭଗୃହରେ ରତ୍ନବେଦୀକୁ ଚଢି ସେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ, ଯାହାକି ଆମେ ଯଦି କହିପାରିବା ହିଙ୍ଗୁଳ, ହରିତାଳ, ଶଙ୍ଖ, କଳା ଏବଂ କସ୍ତୁରୀ ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ପ୍ରସାଧନରେ ପ୍ରସ୍ତୁତ ରଙ୍ଗରେ ମହାପ୍ରଭୁଙ୍କ ଶୃଙ୍ଗାର କରାଯିବ। ଏବଂ ଏଇ ନୀତି ଚାଲିବା ସମୟରେ ଯଦି ଆମେ କହିପାରିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି, କାରଣ ଇଏ ଏକ ଗୁପ୍ତ ନୀତି। ତେଣୁ ଏଇ ଗୁପ୍ତ ନୀତିକୁ ଅତି ନିଷ୍ଠାର ସହିତ ଦତ୍ତ ମହାପାତ୍ର ମାନେ ପାଳନ କରିବେ। ତେଣୁ ଏଇ ନୀତି ଚାଲୁଥିବା ସମୟରେ ଜୟ ବିଜୟ ଦ୍ୱାରା ବନ୍ଦ ରହିଥାଏ, ତେଣୁ ଭକ୍ତମାନେ ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ବେଶ ସରିବା ପରେ ଯେତେବେଳେ ମହାପ୍ରଭୁ ଦର୍ଶନ ଦିଅନ୍ତି, ତ ମହାପ୍ରଭୁଙ୍କ ଶ୍ରୀମୁଖ ନିଶ୍ଚିତ ଭାବରେ ଆମେ କହିପାରିବା ଚମକି ଉଠିଥାଏ, ମାନେ ଅତି ସୁନ୍ଦର, ଅତି ଆକର୍ଷଣୀୟ ଦେଖାଯାଇଥାନ୍ତି ମହାପ୍ରଭୁ। ତାଙ୍କର ଚକା ଆଖି, ଶ୍ରୀମୁଖ ଏବଂ ତାଙ୍କର ମୁଖମଣ୍ଡଳ ନିଶ୍ଚିତ ଭାବରେ ଆମେ କହିପାରିବା ଫୁଟି ଉଠୁଥାଏ ଏବଂ ଭକ୍ତମାନେ ଛାଡି ଯିବାକୁ ମଧ୍ୟ ଚାହାନ୍ତି ନାହିଁ। ଏଇ ଯୋଉ ବିଧି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଏଇ ନୀତି ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଆମେ କହିପାରିବା ଭୋରୁ ଭୋରୁ ଆଜି ଯୋଉ ପ୍ରକାର ନୀତିକାନ୍ତି ଚାଲିଛି, ଏ ତ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ, ଏଇଭଳି ଯାହା ଦୈନନ୍ଦିନ ନୀତିକାନ୍ତି ରହିଛି ତାକୁ ସେବକମାନେ ଅତି ନିଷ୍ଠା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସଠିକ ସମୟରେ ଯୋଉ ନୀତିଗ୍ରନ୍ଥ କରାଯାଇଛି, ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।